ଆମେରିକାର ସାଉଥ ଡକୋଟା ୱାଟର ଟାଉନରେ ଦେଖନ୍ତୁ, 2 ଦିନ ହେଲା ଆରମ୍ଭ ହେଇଛି ଘୂର୍ଣ୍ଣିବଳୟ, ବ୍ଲିଜାର୍ଡ ଷ୍ଟାର୍ଟ ହେଇଛି। ବ୍ଲିଜାର୍ଡ ହେଲା ପରେ ଦେଖନ୍ତୁ କେତେ ଉଚ୍ଚର ପାହାଡ଼ ଭଳିଆ କେତେ ବରଫ ସବୁ ଗଦା ହେଇଛି। ଆଉ ବାହାରେ ଦେଖନ୍ତୁ ଏବେ କେତେ ଜୋରରେ ପବନ ବି ହେଉଛି। ସବୁ କବାଟ ବନ୍ଦ ବି ଖୋଲି ହେଉନି। ଆଗକୁ ଭିଡ଼ିଓ ଦେଖନ୍ତୁ କେତେ ଜୋରରେ ପବନ ହେଉଛି, ଚାରିଆଡ଼େ ଖାଲି ବରଫ ଆଉ ବରଫ ମଝିରେ ଘର। ଏତେ ଥଣ୍ଡା ହେଉଛି, ବାହାରେ ଗୋଟେ ସେକେଣ୍ଡ ଠିଆ ବି ହେଉନି। ଏବେ ଟେମ୍ପରେଚର ଏଠି ଅଛି -31। ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ଦେଖନ୍ତୁ କେମିତି ପାହାଡ଼ ଭଳିଆ ପୁରା ପବନ, ପାହାଡ଼ ଭଳିଆ ସବୁ ବରଫ ଗଦା ହେଇଛି। ଆଉ ପବନ ମଧ୍ୟ କେତେ ଜୋରରେ ହେଉଛି। ଦେଖନ୍ତୁ, ଡୋର୍ ଖୋଲିଲା ମାନେ କେତେ ବରଫ ଗଦା ହେଇଛି ସବୁ। ଚାଲନ୍ତୁ ଦେଖିବେ, ଏଠି ଏତେ ଜୋରରେ ବରଫ ପଡ଼ୁଛି ଯେ ଗାଡ଼ି ସବୁ ବରଫ ପଥରେ ପୋତି ହେଇଗଲାଣି। ଆସନ୍ତୁ ଆପଣ ଦେଖାଉଛି। ଏଠି ଦେଖନ୍ତୁ, ସବୁ ଗାଡ଼ି ବରଫ ଭିତରେ ପୋତି ହେଇଗଲାଣି। ଏଠି ଦେଖନ୍ତୁ, ସମସ୍ତଙ୍କ ଘରର ଅଧା ପର୍ଯ୍ୟନ୍ତ ବରଫ ସବୁ ଗଦା ହେଇଛି। ଆଉ ପବନ ତ ଆପଣ ଜାଣିପାରୁଥିବେ କେତେ ଜୋରରେ ହେଉଛି। ଦେଖନ୍ତୁ।
ଏବେ ଆସନ୍ତୁ ଦେଖିବା, ଏଇ ଭ୍ୟୁଟି ହେଉଛି ଆମ ଘରର ଭିତରୁ। ଆମ ଘର ଭିତରୁ ବାଲକୋନିକି ଯିବା ପାଇଁ ଯେଉଁ ଡୋର୍ଟା ଅଛି, ସେଇ ଡୋର୍ର ଅଧା ପର୍ଯ୍ୟନ୍ତ ଆମର ଏଠି କେମିତି ସ୍ନୋ ହେଇଯାଇଛି। ଆଉ ବାହାରେ ତ ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ ଆଗରୁ ଦେଖେଇଥିଲି, ପୁରା ସବୁଆଡ଼େ ସ୍ନୋ ହିଁ ସ୍ନୋ ଅଛି। ଏ ଘରର ଆପଣ ଡାଇରେକ୍ଟ ଦେଖିପାରୁଥିବେ, ଏ ଗାଡ଼ିର ଅଧା ପର୍ଯ୍ୟନ୍ତ ପୁରା ସ୍ନୋ ଭରି ହେଇକି ଅଛି। ଆଉ ରାସ୍ତାରେ ଗୋଟେ ବି ଲୋକ ନାହାନ୍ତି କି କେହି ଯିବା ଆସିବା କରିପାରୁନାହାନ୍ତି ଏତେ ସ୍ନୋ ଯୋଗୁଁ। ଭଗବାନଙ୍କୁ ପ୍ରାର୍ଥନା କି ସିଚୁଏସନ୍ ଆମେମାନେ ଯେମିତି ଅଛୁ, ବହୁତ ଜଲ୍ଦି ଏ ସିଚୁଏସନ୍ ଠିକ୍ ହେଇଯାଉ। କାଲି ପର୍ଯ୍ୟନ୍ତ ଏଠି ବହୁତ ଜୋରରେ ସ୍ନୋଫଲ୍ ହେବାର ଅଛି, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଦେଖେଇବି। ଏବେ ଦେଖନ୍ତୁ ଆମ ବେଡ଼ରୁମ୍ର ଡୋର୍ରେ ଆଉ ୱିଣ୍ଡୋରେ କେମିତି ସବୁ ସ୍ନୋ ପୁରା ଭରି ହେଇକି ରହିଛି। ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଆମେମାନେ ଜଲ୍ଦି କେମିତି ସିଚୁଏସନ୍ରୁ ବାହାରି ଯାଉ। ଆଜି ରାତି ସାରା ଏଠି ଏହିପରି ସ୍ନୋ ହେଲା ପରେ କାଲି ସକାଳର ସିଚୁଏସନ୍ କେମିତି ଥିବ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ତା'ର ଅନ୍ୟ ଏକ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।